ଆଜି ଆମର ଆନୁଆଲ୍ ଫଙ୍କସନ୍ ଅଛି ସ୍କୁଲର, ଯେଉଁଥିରେ କି ଆମେ ଆମର ଯେଉଁ ଆସିଛନ୍ତି ଗେଷ୍ଟ ବାବୁ ସିଂ, ମେୟର, ସୁଲୋଚନା ମ୍ୟାଡ଼ାମ୍, ସେମାନଙ୍କୁ ଆମେ ସମ୍ମାନିତ କରିବୁ ସାଇସ୍ମୃତି ସମ୍ମାନରେ। ଆମ ସ୍କୁଲ ଆଜିକୁ 12 ଇୟର୍ସ ହେଲା, କମ୍ପ୍ଲିଟ୍ କଲା। ତା'ର 12 ଇୟର୍ସ ଭିତରେ ଆମେ ବହୁତ ଲୋକପ୍ରିୟତା ହାସଲ କରିଛି। ଆରାଉଣ୍ଡ 310 peoples childrens ଅଛନ୍ତି ଆମ ସ୍କୁଲରେ। ଆଣ୍ଡ ଏଭ୍ରି ଇୟର୍ ଆମେ ଏଇ ପ୍ରୋଗ୍ରାମ୍ ଆୟୋଜନ କରୁ ଆଉ ସେଥିରେ ବଡ଼ ବହୁତ ବିଭିନ୍ନ ପ୍ରତିଯୋଗିତା ସବୁ କରିଥାଉ। ତା ସହିତ ଆମେ ବହୁତ ଆମର service just like defence personnel and doctors, ଆମେ ସେମାନଙ୍କୁ ବି ସାଇସ୍ମୃତି ସମ୍ମାନରେ ସମ୍ମାନିତ କରିଥାଉ। ପିଲାମାନଙ୍କ ଦ୍ୱାରା ବହୁତ ସ୍ପିରିଚୁଆଲ୍ ପ୍ରୋଗ୍ରାମ୍ସ, ପାଟ୍ରିଓଟିକ୍ ସଙ୍ଗସର ପ୍ରୋଗ୍ରାମ୍ସ ଆଣ୍ଡ ପ୍ଲେ ସବୁ ଆୟୋଜନ ହେଇଥାଏ। ଏଠି ଆମର ନର୍ସରୀ, LKG, UKG and ଆମର ପ୍ରାୟ ଦୁଇଟା ବ୍ୟାଚ୍ ସ୍କୁଲ ହେଉଛି, ଯେଉଁଥିପାଇଁ କି ଆମ ପ୍ରାୟ 310 peoples childrens ଅଛନ୍ତି। ଆମକୁ ଟୁଟା ବ୍ୟାଚ୍ ସିଫ୍ଟରେ ସ୍କୁଲ କରିବାକୁ ପଡ଼ୁଛି। Thank you.
ଆଉ ଆଜିକି 12 ବର୍ଷ ହେଇଗଲା ଆମର annual function, annual day celebration କରୁଛୁ। ଆଉ ପ୍ରତିବର୍ଷ ଆମେ ସାଇ ସ୍ମୃତି ସମ୍ମାନରେ ଆମେ ସମ୍ମାନିତ କରୁ। ଯେଉଁ କିଛି ମାନେ ଆମର ଯେଉଁ ମାନେ ଗେଷ୍ଟ ଆସିଥାନ୍ତି, ଅତିଥିମାନେ, ଅତିଥିମାନଙ୍କ ଦ୍ୱାରା ଆମର ସିଲେକ୍ଟେଡ଼ ପର୍ସନ୍ କେତେ ଜଣ ରହିଥାନ୍ତି, ଯେଉଁମାନଙ୍କର ମାନେ ସମାଜର ଉନ୍ନତି କ୍ଷେତ୍ରରେ ସେମାନେ ବହୁତ କିଛି ଅବଦାନ ଥାଏ। ଆମେ ସେମାନଙ୍କୁ ସିଲେକ୍ଟ କରି ସେମାନଙ୍କୁ ସାଇ ସ୍ମୃତି ସମ୍ମାନରେ ସେ ସମ୍ମାନିତ କରିଥାଉ। ଆଜିର ଗେଷ୍ଟ ଆମର ଏକାମ୍ର MLA ଅଛନ୍ତି, ବାବୁ ସିଂ ଅଛନ୍ତି, ଆଉ ମେୟର ସୁଲୋଚନା ମ୍ୟାଡ଼ାମ୍ ଅଛନ୍ତି, ଆଉ ଆମର ମନ୍ଦାକିନୀ କର ଅଛନ୍ତି, ଚିଲଡ୍ରେନ୍ ୱେଲଫେୟାର କମିଶନର, ଆଉ ଆମର ସ୍ଥାନୀୟ କର୍ପୋରେଟର ନୃପେଶ ନାୟକ ଅଛନ୍ତି, ଆଉ ଆମର କର୍ପୋରେଟର ବିରଞ୍ଚି ନାରାୟଣ ମହାସଭକାର ଅଛନ୍ତି।
ଆଜି କେତେ ପିଲା, କ'ଣ କାର୍ଯ୍ୟକ୍ରମ ରହିବ?
ଆଜି ପାଖାପାଖି 320 ପିଲା ଆମର ସ୍କୁଲର ପାର୍ଟିସିପେଟ୍ କରିଛନ୍ତି ଆନୁଆଲ୍ ଫଙ୍କସନ୍ରେ। ଆଉ ଖାଲି ପିଲା ନୁହେଁ, ଆମର ମଦର୍ସ ମାନେ ବି ପାର୍ଟିସିପେଟ୍ କରିଛନ୍ତି। ଆଉ ପିଲା, ମଦର୍ସ ଆଉ ପ୍ୟାରେଣ୍ଟସ୍ ମାନେ ବି ପାର୍ଟିସିପେଟ୍ କରିଛନ୍ତି। ମଦର୍ସ ମାନେ ବି ବହୁତ ଉନ୍ନତ ଧରଣର ମାନେ ପରଫର୍ମାନ୍ସ ପ୍ରଦାନ କଲେ। ପିଲାମାନେ ବି ବହୁତ ବଢ଼ିଆ ମାନେ ଡ୍ୟାନ୍ସ ଇଏ କରିଛନ୍ତି, ପରଫର୍ମାନ୍ସ କରିଛନ୍ତି। ଆଉ ସେଥିପାଇଁକା ମୁଁ ମୋର ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ଆଉ ମୋର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଉ ଯେଉଁମାନେ ହେଲ୍ପିଂ ହ୍ୟାଣ୍ଡ ଅଛନ୍ତି ଆମର ଆୟାମାନଙ୍କୁ, ସେମାନଙ୍କୁ ବହୁତ ମାନେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ବେଶୀ କରି ପ୍ୟାରେଣ୍ଟସ୍ ମାନଙ୍କୁ ବି ଧନ୍ୟବାଦ ଦେଉଛି, ସେମାନେ ଟ୍ରଷ୍ଟ କରିକି ଆମ ସ୍କୁଲକୁ ଛାଡ଼ିଛନ୍ତି। ଆଉ ଯେତିକି ବେଷ୍ଟ ହେଇପାରିବ ମୁଁ ଉନ୍ନତ ଧରଣର ଶିକ୍ଷା, କେବଳ ଶିକ୍ଷା ନୁହେଁ, ଆଉ ସେମାନଙ୍କର ଆକ୍ଟିଭିଟି କ୍ଷେତ୍ରରେ ଯେତିକି ବେଷ୍ଟ ହେଇପାରିବ ମୁଁ ମୋର ବେଷ୍ଟ ଦେବି।